ବଢ଼ିଲା ନଡ୍ଡାଙ୍କ କାର୍ଯ୍ୟକାଳ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଅବଧି ବୃଦ୍ଧି ହୋଇଛି। ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ବୃଦ୍ଧି ପ୍ରସ୍ତାବ ଉପରେ ମୋହର ମାରିଲା ବିଜେପି ସଂସଦୀୟ ବୋର୍ଡ। 2024 ଜୁନ୍ ଯାଏଁ ଅଧ୍ୟକ୍ଷ ରହିବେ ଜେପି ନଡ୍ଡା। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଅବଧି ବୃଦ୍ଧି ପାଇଛି ଏବଂ ବିଜେପି ସଂସଦୀୟ ବୋର୍ଡ ମୋହର ମାରିଛି ଏ ପ୍ରସ୍ତାବ ଉପରେ।
ନିଶ୍ଚିତ ଭାବରେ ସୁନିତା, ଯେମିତି ଆପଣ କହିଲେ, ଭାରତୀୟ ଜନତା ପାର୍ଟିର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କର ଜେପି ନଡ୍ଡାଙ୍କର କାର୍ଯ୍ୟକାଳ ଏଟା ଦ୍ୱିତୀୟ ଥର ପାଇଁ ନିଶ୍ଚିତ ଭାବରେ ବୃଦ୍ଧି ହେଇଛି ଏବଂ ଯେମିତି ଜୁନ 2024 ପର୍ଯ୍ୟନ୍ତ ସେ ଅଧ୍ୟକ୍ଷ ରହିବେ। ଆପଣ ଜାଣିଥିବେ, ଆଗାମୀ 100 ଦିନ ଭିତରେ ନିଶ୍ଚିତ ଭାବରେ ନିର୍ବାଚନ ହବ ଏବଂ ପାର୍ଟିର ଯୋଉ କମାଣ୍ଡ ସେ ସେଟାକୁ ସମ୍ଭାଳିକରି ଅଛନ୍ତି ରାଷ୍ଟ୍ରୀୟ ପ୍ରେସିଡେଣ୍ଟ ହିସାବରେ ଏବଂ ତାଙ୍କର କାର୍ଯ୍ୟକଳାପରେ ନିଶ୍ଚିତ ଭାବରେ ପ୍ରତିଟି କାର୍ଯ୍ୟକର୍ତ୍ତା, ପ୍ରତିଟି ନେତା ଭାରତୀୟ ଜନତା ପାର୍ଟିର ସେମାନେ ଖୁସି ଅଛନ୍ତି। ଏବଂ ସେଥିପାଇଁ ନିର୍ବାଚନ ଦୃଷ୍ଟିରୁ, ନିର୍ବାଚନ ସମୟ ହେଇଥିବାରୁ ନିର୍ବାଚନ ଦୃଷ୍ଟିରୁ କାର୍ଯ୍ୟକର୍ତ୍ତା ମାନଙ୍କୁ ଆଉ କୌଣସି କଥାରେ ଇଏ ନକରି ଗୋଟିଏ ପ୍ରେସିଡେଣ୍ଟ ଏବଂ ଗୋଟିଏ ନେତାକୁ ନେଇ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଡିସାଇଡ କରିଛି, ଯେମିତି ଆପଣ ବର୍ତ୍ତମାନ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ କହିଥିଲେ ଯେ ସଂକଳ୍ପ ସମସ୍ତଙ୍କର ଏବଂ ସ୍ୱପ୍ନ ମଧ୍ୟ ସମସ୍ତଙ୍କର, ବିକଶିତ ଭାରତ ଗଢିବା ପାଇଁ ଭାରତୀୟ ଜନତା ପାର୍ଟିର ଯୋଉ ପ୍ରୟାସ ରହିଛି, ଏନଡିଏ କୁ 400 ସିଟ୍ ଏବଂ ଭାରତୀୟ ଜନତା ପାର୍ଟିକୁ ଏକୁଟିଆ 370 ସିଟ୍ରେ ବିଜୟ ଲାଭ କରିବା ପାଇଁ, ସେଥିପାଇଁ ନିଶ୍ଚିତ ଭାବରେ ଜେପି ନଡ୍ଡାଙ୍କର ତାଙ୍କର ଯୋଉ କାର୍ଯ୍ୟକାଳ ରହିଛି ୟା ପୂର୍ବରୁ, ସେଥିରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିପୁଳ ସକ୍ସେସ ପାଇଛି, ଯୋଉଠିକି ଆଜି 12ଟି ରାଜ୍ୟରେ ସେମାନେ ଶାସନରେ ଅଛନ୍ତି ଏବଂ କେନ୍ଦ୍ରରେ ପ୍ରାୟ ଅଧିକାଂଶ ଯୋଉଭଳି ଭାବରେ ଗଲା 10 ବର୍ଷ ଧରି ଶାସନରେ ରହିଛନ୍ତି। ଗଲା 5 ବର୍ଷ କଥା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଜେପି ନଡ୍ଡାଙ୍କର ଯୋଉ କାର୍ଯ୍ୟକାଳ ଭାରତୀୟ ଜନତା ପାର୍ଟି ପାଇଁ ସୁଫଳ ଆଣିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିର୍ବାଚନ ବର୍ଷ ହେଇଥିବାରୁ ଆଉ 100 ଦିନ ଭିତରେ ନିର୍ବାଚନର ପ୍ରକ୍ରିୟା ସରିବ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟିର ଏଇ ଗୁରୁତ୍ୱପୂର୍ଣ୍ଣ ଡିସିସନ ଆଜି ଯେଭଳି ଭାବରେ ଚାଲିଛି ତାଙ୍କର କାର୍ଯ୍ୟକାରିଣୀର ବୈଠକ, ସେଥିରେ ଯୋଉ ସଂସଦୀୟ ଦଳ ଅଛି ସେଥିରେ ବୈଠକ।
ନିହାତି ବୈଠକରେ ପ୍ରସ୍ତାବ ଉପରେ ମୋହର ମାରିଛି ବିଜେପି ସଂସଦୀୟ ବୋର୍ଡ ଏବଂ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଅବଧି ବୃଦ୍ଧି ପାଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।